ବାଇଗଣ ଭଜା ପ୍ରାୟତଃ ସମସ୍ତେ ଜାଣିଥିବେ ଯେ ବାଇଗଣ ଭଜାଟା କେମିତି ହୁଏ। ହେଲେ ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ଆଉ ୟୁନିକ୍ ଷ୍ଟାଇଲରେ ଆମେ ବନେଇବା, ଯେଉଁଟାକି ଭାତ, ରୁଟି, ପରଟା ସାଙ୍ଗରେ ସବୁଥିରେ ପୁରା ପରଫେକ୍ଟ ହେଇକି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ବାଇଗଣଟାକୁ ଆମେ ଭାଜିବା, ଯେଉଁଟାକି ସମସ୍ତେ ଘରେ ଇଜିଲି ବନେଇକି ଖାଇପାରିବେ। ଆଉ ମେନ୍ କଥା ହେଲା, ଏଇଟା ରୁଟି ପରଟା ସବୁଥିରେ ପୁରା ବଢ଼ିଆ ସେ ଜମିକି ରହିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ନିହାତି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଯାଇଛି ଦୁଇଟି ବାଇଗଣ। ଏଇଟା ଆମର ଧଳା ଧଳା ବାଇଗଣ ଆଉ ଲମ୍ବା ଆକାରର ବାଇଗଣ। ଏଇ ବାଇଗଣ ଭାଜିଲେ ବହୁତ ହି ବଢ଼ିଆ ସୁଆଦିଆ ଲାଗିଥାଏ। ନିହାତି ଥରେ ବନାନ୍ତୁ। ତ ବାଇଗଣଟାକୁ ଏମିତି ଆକାର ଗୋଲ ଗୋଲ କରିକି କାଟି ନେବା, ନା ବେଶୀ ପତଳା ନା ବେଶୀ ମୋଟା। ତ ଦେଖିପାରୁଥିବେ, ଏମିତି କରିକି ସବୁଯାକ ବାଇଗଣ ଗୁଡ଼ାକ କାଟି ନେବା। ସାଙ୍ଗରେ ଗୋଟେ ବାଉଲ୍ ବି ନେଇଯିବା ଆଉ ସବୁତକ ବାଇଗଣ ଏଇଠି ଆମେ ଦେଇଦେବା। ଆଉ ବାଇଗଣକୁ 2ରୁ 3 ଥର ବଢ଼ିଆ ପାଣିରେ ୟାକୁ ଧୋଇବା। ଫ୍ରେଣ୍ଡସ୍, ଦୟାକରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଦୟାକରିକି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଇଛି ଆଉ ବାଇଗଣଟାକୁ ବଢ଼ିଆ ସେ 2ରୁ 3 ଥର ବଢ଼ିଆ ପାଣିରେ ଆମେ ଧୋଇଦେବା, ଯାହାଦ୍ୱାରା ବାଇଗଣଟା ବିଲକୁଲ ବି କଳା ପଡ଼ିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣିଟାକୁ ଫୋପାଡ଼ି ଦେଇଛି ଆଉ ଏଇଥିରେ ମୁଁ ଦେଉଛି ଗୋଟେ ଚାମଚ ଚାଉଳ ଚୁନା। ସାଙ୍ଗରେ ଦେବା ଗୋଟେ ଚାମଚ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଦେଉଛି, ଯାହାଦ୍ୱାରା କ୍ରଞ୍ଚିନେସ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ସାଙ୍ଗରେ ମୁଁ ଦେଉଛି ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଧଳା ରାଶି, ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ ବାଇଗଣ ଭଜାରେ। ସାଙ୍ଗରେ ଦେଉଛି ଅଧା ଚାମଚ ଏଇଠି ମୁଁ ଧନିଆ ଗୁଣ୍ଡ, ସାଙ୍ଗରେ ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ସାଙ୍ଗରେ ରାଗ ପାଇଁ ମୁଁ ଦେଉଛି ଏଇଠି ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ। ଆଉ ଏଇଠି ମୁଁ ଦେଇଦେଉଛି ଅଧା ଚାମଚରୁ ବି କମ୍ ଜିରା, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ଦେଇଦେବା ଆଉ ଏଇଠି ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି ବି ଦେବା, ଯାହାଦ୍ୱାରା ଆମର ବାଇଗଣ ଭଜାର ଫ୍ଲେଭର ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଗୋଟେ ଅଧା ଚାମଚରୁ ବି କମ୍ ଏଇଠି ମୁଁ ଘରର ଗରମ ମସଲା ଦେଉଛି। ତ ଏ ସବୁଯାକ ବଢ଼ିଆ ସେ ଏମିତି କରିକି ମିଶାଇ ନେବା। ସବୁଥିରେ ମସଲାଟା ଆମର ପୁରା ପରଫେକ୍ଟ ହେଇକି ଯେମିତିକି ବାଇଗଣରେ ବଢ଼ିଆ ସେ ଲାଗିଯିବ। ତ ଏମିତି କରିକି ମିଶାଇଲେ ଏଇଥିରେ ଆଉ ବିଲକୁଲ ବି ପାଣି ଦେବେନି ଫ୍ରେଣ୍ଡସ୍। ଆପଣମାନଙ୍କୁ ଟିକେ ଶୁଖା ଶୁଖା ଲାଗିବ, କିନ୍ତୁ ପାଣି ଏଇଠି ଦେବେନି, ଯାହାଦ୍ୱାରା ଆମର ଲୁଣ ପଡ଼ିଛି ନା ବାଇଗଣରେ, ତ ଅଟୋମେଟିକଲି ପାଣି ଏଇଥିରେ ପଳେଇ ଆସିବ। ତ ସେଇଥିପାଇଁ ପାଣି ଏଇଠି ବିଲକୁଲ ବି ଦେବେନି, ସେମିତି ହିଁ ଗୋଳେଇବେ। ତ ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ସେ ଗୋଳେଇ ସାରିଛି ଆଉ ଆକୁ 5ରୁ 6 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ିଦେବା ଆଉ ଆମର ବାଇଗଣ ଗୁଡ଼ାକ ବଢ଼ିଆ ସେ ସଫ୍ଟ ହେଇଯିବ। ତ ମୁଁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ପାଣି ନ ପକାଇକି ବି ବାଇଗଣର ପୁରା ପାଣି ଛାଡ଼ି ଦେଇଛି, ଯାହାଦ୍ୱାରା ଆମର ବାଇଗଣ ଗୁଡ଼ାକ ବଢ଼ିଆ ସେଇଠି ମ୍ୟାରିନେଟ୍ ହେଇଯାଇଛି। ତ ଚାଲନ୍ତୁ, ଆମର ବାଇଗଣ ତ ପୁରା ରେଡ଼ି ହେଇସାରିଛି। ଏବେ ଆମେ ପ୍ୟାନ୍ ବସେଇବା। ଏଇ ବାଇଗଣ ଭଜାଟା ନା ଆମେ ଛାଣିବା ନା ଆମେ ଭାଜିବା, ବାସ୍ ଗୋଟେ ଚାମଚ ତେଲରେ ହିଁ ସବୁଯାକ ବାଇଗଣ ଆଜି ବନେଇକି ରେଡ଼ି କରିବା। ବାସ୍ ଗୋଟେ ଚାମଚ ତେଲରେ ହିଁ ବହୁତ କ୍ରିସ୍ପି ଆଉ କରାରା ବନିବ। ତ ମୁଁ ଏଇଠି ତାୱାରେ ଗୋଟେ ଚାମଚ ତେଲଟାକୁ ଏଇଠି ଗରମ କରିଦେଇଛି ଆଉ ଏଇଠି ଗୋଟି ଗୋଟି ବାଇଗଣ କରିକି ଆମେ ଦେବା। ପ୍ୟାନ୍ରେ ଯେତିକି ଆସିବ ସେତିକି ଦେବା, ଅଧିକ ଏଇଠି ବିଲକୁଲ ବି ଦେବାନି, ନହେଲେ ଓଲଟେଇବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଇପାରେ ଆଉ ସବୁଯାକ ବାଇଗଣ ଭାଙ୍ଗି ଯାଇପାରେ। ତ ସେଇଥିପାଇଁ ଯେତିକି ପାରିବେ ସେତିକି ହିଁ ଏଇଠି ବାଇଗଣ ଦେବେ। ତ ଏଇଠି ଆମେ ଯେଉଁ ଆମର ମସଲା ଯେଉଁ ବଳିଥିଲା ବାଇଗଣର, ତ ସେ ମସଲାରୁ ଟିକେ ଟିକେ କରିକି ଏଇଠି ଆମେ ଦେଇଦେବା। ତ ଦେଇସାରିଲା ପରେ ଗୋଟେ ସାଇଡ଼୍ ବଢ଼ିଆ ସେ ଆମର ବାଇଗଣଟା ଭାଜି ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଏମିତି ହାଲକା ହାଲକା କରିକି ୟାକୁ ଓଲଟେଇ ନେବା। ଏମିତି କରିକି ସବୁଯାକ ବାଇଗଣ ଏପଟ ସେପଟ ଦୁଇ ସାଇଡ଼୍ ଯାକ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଏମିତି ଯଦି ଭାଜିବେ ବାଇଗଣ, ଯେଉଁମାନେ ବାଇଗଣ ନ ଖାଇବା ଲୋକ ବି ସେମାନେ ବି ମାଗି ମାଗି ଖାଇବେ। ଆଉ ଏମିତି ଯଦି ବନେଇକି ଦିଅନ୍ତି, ତ ସେମାନଙ୍କର ସବୁ ପରିବା ଭୁଲିକି ଏଇ ବାଇଗଣ ଭଜାଟା ହିଁ ଅଲ୍ ଟାଇମ୍ ଫେଭରେଟ୍ ହେଇଯିବ। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ, ନିହାତି ଥରେ ବନାନ୍ତୁ। ଆଉ ପଖାଳ ଭାତରେ ତ ଜବାବ ନାହିଁ, ଏତେ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ସବୁଯାକ ବାଇଗଣ ଦୁଇ ପଟ ସାଇଡ଼୍ଟା ବହୁତ ହି ବଢ଼ିଆ ସେ କ୍ରଞ୍ଚି ଆଉ କୁରାରା ହେଇଯାଇଛି ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ସେ ରେଡ଼ି ବି ହେଇଯାଇଛି।
ତ ଚାଲନ୍ତୁ, ଏ ବାଇଗଣ ସବୁଯାକ ଆମେ ଏବେ ବାହାର କରିନେବା। ତ ଦେଖିପାରୁଥିବେ, କେଉଁ ପଟେ ବେଶୀ ସିଝିନି କି କେଉଁ ପଟେ କଞ୍ଚା ରହିନି, ଦୁଇ ପଟ ସାଇଡ଼୍ ଯାକ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଏପଟ ସେପଟ ଏପଟ ସେପଟ ଓଲଟେଇକିରି ମୁଁ ଦୁଇ ପଟ ସାଇଡ଼୍ ଯାକ ବହୁତ ବଢ଼ିଆ ସେ ଭାଜି ସାରିଛି। ତ ଚାଲନ୍ତୁ, ପ୍ଲେଟ୍କୁ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଆଉ ହଁ, ଏ ବାଇଗଣ ଭଜାରେ ସାଙ୍ଗରେ ଟିକେ ନାକୁ ପିଆଜ ଆଉ ଲେମ୍ବୁ, କଞ୍ଚା ଲଙ୍କା ନିହାତି ରଖିବେ। ୟାର ଟେଷ୍ଟଟା ଡବଲ୍ ହେଇକି ବାହାରିଯିବ। ଯଦି ଏଇ ବାଇଗଣ ଭଜା ଅଛି, ସାଇଡ଼୍ରେ ଆଉ ବିଲକୁଲ ବି ତରକାରୀ କିମ୍ବା ଭଜା ବିଲକୁଲ ବି ଦରକାର ନାହିଁ। ବାସ୍, ପିଆଜ ଏମିତି ଚୁନ ଚୁନ କରିକି କାଟିକି ନେଇଯିବେ, ସାଙ୍ଗରେ ଗୋଟେ କଞ୍ଚା ଲଙ୍କା ନେଇଯିବେ, ଆଉ ଲେମ୍ବୁ ଯେଉଁ ଅଛି ପିଆଜ ଉପରେ ହାଲକା ହାଲକା ଚିପୁଡ଼ି ନେବେ, ଆଉ ଲୁଣଟା ଟିକେ ନାକୁ ଯଦି ପକାଇଦେବେ, ବାସ୍, ଆଉ ସାଇଡ଼୍ରେ କିଛି ତରକାରୀ କିମ୍ବା ଡାଲି ବିଲକୁଲ ବି ଦରକାର ପଡ଼ିବନି। ଏ ଗୋଟେ ବାଇଗଣ ଭଜାରେ କେତେବେଳେ ଦୁଇ ବେଲା ଭାତ ଖାଇଯିବେ, ଆପଣ ନିଜେ ବି ଜାଣିପାରିବେନି। ତ ମୁଁ ରହୁଛି, thank you ଆଉ ଧନ୍ୟବାଦ।